3 ମାସ ତଳେ ମେସିନ୍ ଆଣିଥିଲା ସୋମେନ ଅଗରବତୀ। ଏବେ ଇଞ୍ଜିନିୟର ଆସି କଲେ ତଦାରଖ। ଗ୍ରାହକଙ୍କ ରୋଜଗାର ବଢ଼ାଇବା ପାଇଁ ଏ ଏକ ଛୋଟ ପ୍ରୟାସ। କମ୍ ଖର୍ଚ୍ଚରେ 3 ଗୁଣ ରୋଜଗାର। ଭିଏତନାମରୁ ଆସିଲେ, ଓଡ଼ିଶାରେ ବୁଲିଲେ, ମେସିନ୍ର ଲାଭ କ୍ଷତି କହିଲେ, ଗୋଟି ଗୋଟି କରି ଆଲୋଚନା କଲେ। ମେସିନ୍ କେମିତି ଚାଲିବ, କେତେ କଞ୍ଚାମାଲ ବ୍ୟବହାରରେ କେତେ ପ୍ରଡକ୍ସନ୍ ଦେବ, କିଏ କେତେ ଟଙ୍କା ଲାଭ ପାଇବ, ସବୁ ହିସାବ ଟିକନିକ୍ ଭାବେ ପ୍ରଦାନ କରିଛନ୍ତି ସୋମେନ ଅଗରବତୀ ପକ୍ଷରୁ ଭିଏତନାମରୁ ଆସିଥିବା ଡବଲ ପିଷ୍ଟନ ଅଗରବତୀ ମେକିଂ ପ୍ରସ୍ତୁତକାରୀ ମେସିନ୍ର ଇଞ୍ଜିନିୟର ଦେବ। ଏହା ହେଉଛି ସେଇ ମେସିନ୍, ଯାହା 3 ମାସ ତଳେ ସୋମେନ ଅଗରବତୀ ଓଡ଼ିଶାରେ ତଥା ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଲଞ୍ଚ କରିଥିଲା। ମାତ୍ର 3 ମାସରେ ଏହି ମେସିନ୍ ଅନେକଙ୍କୁ ବେଶ୍ ପସନ୍ଦ ଆସିଛି। ସମାନ ସମୟ ଓ ସମାନ ବିଦ୍ୟୁତ୍ ବ୍ୟବହାର ଦ୍ୱାରା ଏହା ଦୁଇ ଗୁଣା ପ୍ରଡକ୍ସନ୍ ଦେଉଛି, ଯାହାଦ୍ୱାରା ଜଣେ ବ୍ୟକ୍ତି ପୂର୍ବ ରୋଜଗାର ଠାରୁ ତିନି ଗୁଣ ଅଧିକ ପାଇପାରୁଛି। ସବୁଠାରୁ ବଡ଼ କଥା, ଅନେକ ସମୟରେ ଧୂପ ପ୍ରସ୍ତୁତକାରୀ ମେସିନ୍ର ସର୍ଭିସ୍ ଉପରେ ଅନେକ ପ୍ରଶ୍ନ ଦେଖାଇଥାଏ। ସବୁଠାରୁ ବଡ଼ କଥା, ଅନେକ ସମୟରେ ଧୂପ ପ୍ରସ୍ତୁତକାରୀ ମେସିନ୍ର ସର୍ଭିସ୍ ଉପରେ ଅନେକ ପ୍ରଶ୍ନ ଦେଖାଦେଇଥାଏ, ଯାହା ଦେବ ଆସିବା ପରେ ସ୍ପଷ୍ଟ ହୋଇଛି। ସର୍ଭିସ୍ କ୍ଷେତ୍ରରେ ସୋମେନ ଅଗରବତୀ ବିଦେଶରୁ ମଧ୍ୟ ଇଞ୍ଜିନିୟର ଆଣି ସେ ସୁବିଧା ପ୍ରଦାନ କରୁଛି। ଆଉ ସୋମେନ ଅଗରବତୀ ଏହି ସୁବିଧା ପାଇଁ ସମସ୍ତ ଗ୍ରାହକ ବେଶ୍ ଖୁସି ଥିବାବେଳେ ଦେବ ମଧ୍ୟ ଏପରି ପ୍ରୟାସକୁ ପ୍ରଶଂସା କରିଥିଲେ। Bureau report, Kalinga Today Live.